ଆଉ ବଢ଼ିଆ ଦେଖନ୍ତୁ, ମାଛ ପୁରା ଦେଶୀ ମାଛ ବେସର ଦେନା ଭଜା ହେଇଛି, କେତେ ବଢ଼ିଆ ସେ। ଆଉ ବାଇଗଣ ଭଜା, ମାନେ ପଖାଳ ଭାତ ପୁରା ଏକ ନମ୍ବର ଖାଇବା ଗୋଟେ ହେଇଛି। ଆଉ ତ ସାଙ୍ଗମାନେ ଦେଖୁଥିବେ ORS, ଯେତିକି ହାଇଁ ଖରା କାଟୁଛି, ଯେତିକି ହାଇଁ ଝାଳ ମାରୁ। ତ ସାଙ୍ଗମାନେ ଦେଖନ୍ତୁ, ନାସ୍ତାରେ ଇଟିଲି ପଳେଇ ଆସିଲା, କେତେ ବଢ଼ିଆ ହେଇଛି ଇଟିଲି। ତ ଯିବା। ତ ସାଙ୍ଗମାନେ ଦେଖୁଥିବେ କେତେ ଜୋରସେ ଗରମ ଝାଳ ବାଜେ, ଖାଲି ଗୋଟେ ରୋଷେଇ କଲେ ଟିକେ ଅଲଗା ମଜା ଲାଗେ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଆମ ପଦମପୁର ଲୋଇସିଙ୍ଗା ଯିବା ରାସ୍ତାରେ ଠିଆ ହେଇଛି। ଆଉ ଦେଖୁଥିବେ, ପୁରା ସକାଳୁ ସକାଳୁ ଭୀଷଣ ଖରା କାଟୁଛି, ତ ବହୁତ ଜୋରସେ ଗରମ ଅଛି। ତ ବ୍ରସ୍ ଫ୍ରସ୍ କରିନା ରେଡ଼ି ହେଇଗଲି। ତ ଯିବା, ଆଗଆଡ଼େ ଗାଈ ସିଲଟ ଅଛି, ଗାଈ ସିଲଟ ନାସ୍ତା ଟିକେ କରିଦେବା। ଆଉ ଦେଖୁଥିବେ, ଗାଡ଼ି ତ ଠିଆ ହେଇଛି, ଯେହେତୁ ଏକଲା ଏକଲା ବୋଲେ ଛାଟିଆ ରାସ୍ତା। ତାପରେ ମୁଁ ପଦମ ନୂଆପଡ଼ାରେ ଶୋଇଥିଲି। ନୂଆପଡ଼ା ଯଦି ଶୀଘ୍ର ଟିକେ ଉଠିଥିଲେ ହେଇଥାନ୍ତା, ମୁଁ ଶୀଘ୍ର ଉଠି ପାରିଲିନି, ଟିକେ ଲେଟ୍ ହେଇଗଲା। ତାପରେ ଯେଉଁ ଗରମ ହେଉଛି, ତ ଏକା ନିଦ ପଡ଼ୁନି। ନିଦ ପଡ଼ିଲେ ବାସ୍ 5ଟା ଟିକେ ଥଣ୍ଡା ଥଣ୍ଡା ଲାଗିଲା, ତ ଶୋଇ ପଡ଼ିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେଇଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଭୀଷଣ ଗରମ ହେଉଛି, ତ ସେଥିଲାଗି ମୁଁ ଛାଇ ତଳେ ଠିଆ ହେଇଛି। ଆଉ ଯେହେତୁ ଟିକେ ଲମ୍ବା ବାଟ ଘିଚା ପଳେଇ ଆସିଲି, ତ ଟାୟାରକୁ ଟିକେ ଥଣ୍ଡା ନ କଲେ ବି ଅସୁବିଧା, ଯେହେତୁ ଖରା ଦିନ। ଆଉ ଦେଖିବେ, ପୁରା ଫାଙ୍କା ଫାଙ୍କା ରାସ୍ତା, ସିଙ୍ଗଲ ରାସ୍ତା ଅଛି, ହେଲେ ବି ଗାଡ଼ି ଅଳ୍ପ। ଆଉ ଏବେ ଟିକେ ବଡ଼ ଗାଡ଼ି ନାହିଁ, ସବୁ ଛୋଟିଆ ଗାଡ଼ି। କେଡ଼େ ସୁନ୍ଦର ମହୁଲ ଗଛ ଅଛି। ଆଉ ଦେଖ, ବଢ଼ିଆ ଟୋଲ ବି ଫଳିଛି। କେତେ ବଢ଼ିଆ ବଢ଼ିଆ ଟୋଲ ଫଳିଛି। ବାକି ଭାଜିବା ଭଳି ହେଇନି, ଛୋଟିଆ ଛୋଟିଆ ହେଇଛି। ଆଉ ଟିକେ ବଡ଼ ହେଇଥିଲେ ମସ୍ତ ହେଇଥାନ୍ତା। ଆଉ ସେମାନେ କେବେ ଟୋଲ ଭଜା ଖାଇଛନ୍ତି ବୋଲେ କମେଣ୍ଟ କରିନା କହିବେ ଟିକେ। ଆମର ତ ଆମେ ଟୋଲ ଭଜା କରିନା ଖାଉ। ତ ଠିକ୍ ଅଛି, ସେମାନେ ଚାଲିଲି, ବାହାରିଲି, ଏବେ ଯିବା ଆଗ ଟିକେ ନାସ୍ତା ପାଣି କରିନା ବାହାରିବା। ଦେଖ, କେଡ଼େ ବଡ଼ ଗେଟି ଲାଗିଛି, ଆଉ ମୁଁ ଗେଟି କାଢ଼ିନି, କାଢ଼ିଆ ବାସ୍। ଆଉ ଦେଖୁଥିବେ, ବହୁତ ଗରମ ହେଉଛି, ବହୁତ। ତ କ'ଣ କରିବା, ଯେହେତୁ ରନିଂ ଗାଡ଼ି। ତ ସେମାନେ ଚାଲନ୍ତୁ, ବାହାରିଲି ଏବେ ନାସ୍ତା ପାଇଁ। ତ ସେମାନେ ପହଞ୍ଚିଗଲି ଗାଇସିଲେଟ ଛକ। ଆଉ ଦେଖୁଥିବେ, ଗାଇସିଲେଟ ଛକଟକୁ ଦେଖୁଥିବେ, ନାସ୍ତା ଟିକେ କରିଦେବା ଏଇଠି। ନା କାଁ ନାସ୍ତା?
ବରା, ଇଟଲି, ଦହିବରା।
ଇଟଲି ଦେଇଦିଅ। ମିର୍ଚା ନା ଦେବ। ତ ଦେଖନ୍ତୁ, ନାସ୍ତାରେ ଇଟଲି ପଳେଇ ଆସିଲା, କେତେ ବଢ଼ିଆ ହେଇଛି ଇଟଲି। ତ ଯିବା, ଇଟଲି ଖାଇଦେବା। ମସ୍ତ ବଢ଼ିଆ ହେଇଛି। ଚା ଗୋଟେ ଦବ ଦାଦା, ଇଆଡ଼େ ଚା ଗୋଟେ। ହଁ। ତ ସାଙ୍ଗମାନେ, ନାସ୍ତା କରିନା ପଳେଇ ଆସିଲେ ଚା ପିଇବା ପାଇଁ। ତ ସାଙ୍ଗମାନେ, କ'ଣ କହିବି, ଭିଡ଼ିଓ ବନାଇବା ତ ଭୟ ଲାଗୁଛି, ମାନେ କ୍ୟାମେରା ଏତିକି ହିଟ୍ ହେଉଛି, ଟେମ୍ପରେଚର୍ ବଢ଼ିଯାଉଛି, ଏତିକି ଗରମ ଲାଗି ତ ଭିଡ଼ିଓ ଠିକ୍ସେ ବନେଇ ହେଉନି। ତ ସେ ଯାହା ବି ହଉ, ନାସ୍ତା ଚା ପାଣି ହେଇଗଲା। ଏ ବାହାରିବା, ଆସ୍ତେ ଆସ୍ତେ ପଳେଇବା। ଭଗବାନ କରୁ ଭଲରେ ଭଲରେ ରେଢ଼ାଖୋଲ ଯାଏ ପହଞ୍ଚିଯାଏ। ଘରେ ଗାଧୋଇ ଖାଇନା ଶୋଇବା ଅଛି। ଆଜି ଶୋଇବା ଅଛି, କାଲିକି ଶୋଇବା ଅଛି। 2 ଦିନ ଶୋଇଲେ କାଲିକି ତ କାହିଁ ଖାଲି ହେବନି, କାହିଁ ଭଦ୍ରକ ବାଲେଶ୍ୱର କାଲିକି ଇଲେକ୍ସନ୍ ଭୋଟ୍ ଅଛି।
ଯାହା ହବ ଦୋଇଥାଏ, ଦେଖାଯାଉ ପ୍ରଭୁ। ତ ସେମାନେ ଭିଡ଼ିଓଟା ଦେଖୁଥାନ୍ତୁ, ଟିକେ ସପୋର୍ଟ କରନ୍ତୁ। ଚାଲିଲି ମୁଁ ଏବେ ବାହାରିଲି, ଯଦି କିଛି ବଢ଼ିଆ ବଢ଼ିଆ ଜାଗା ମିଳେ ଦେଖେଇଦେବି, ଦେଖିଦେବେ ଟିକେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚି ଗଲି କଷ୍ଟେ ମଷ୍ଟେ ବୌଦ୍ଧ ଛକ। ଆଉ ଏପଟେ ବି କଟିଗଲେ ଆମର ରେଢ଼ାଖୋଲ ଲାଗି। ଦେଖନ୍ତୁ କେତେ ବଡ଼ ପାଣି ଟାଙ୍କି। ଆଉ ଗରମ ତ ବହୁତ ଜୋରସେ ହେଉଛି, ମୋବାଇଲ ତ ଅନ୍ ବି ହେଉନି, ଟେମ୍ପରେଚର ବଢ଼ି ଯାଉଛି। ଫିର୍ ବି ଏବେ ଅନ୍ ହେଲା, ଟିକେ ଥଣ୍ଡା ହେଲା ଯେ ଉଠେଇ ଦେଉଛି। ମହାନଦୀ ସେତୁ। କ୍ୟାମେରା ପୁରା ଅଫ୍ ହେଇଯାଉଛି, ଆଉ ଭିଡ଼ିଓ କ'ଣ ବନେଇବୁ? ଯେତିକି ଖରା କାଟୁଛି, ବାପ ରେ ବାପ, ଜୀବନ ଚାଲି ଯାଉଛି। ଆମ ଡ୍ରାଇଭର ମାନେ ତ ସେମାନେ ବହୁତ ବହୁତ ସନଷ୍ଟ୍ରୋକ୍ ହେଲା। କାଲି ଗୋଟେ ଭିଡ଼ିଓ ଆସିଥିଲା, ପୁରା ସନଷ୍ଟ୍ରୋକ୍ ହେଲା, ଡେଥ୍ ହେଇଗଲା ରାୟପୁରରେ। ରାୟପୁର ନା ରାୟଗଡ଼ା ଆଦାନୀ, ରାୟଗଡ଼ା ଆଦାନୀ। ଆଉ ଦେଖୁଥିବେ ମହାନଦୀ ପାଣି, ଯାହା ବର୍ଷ ପାଣି ଯାହା ଚାଲିଛି, ଶୁଖିନି ଏ ବର୍ଷ, ପାଣି ଅଛି, ବଢ଼ିଆ ଅଛି। ବାକି ଗାଧେଇବା ତ ସୁବିଧା ନାହିଁ, ନହେଲେ ଗାଧେଇବା ମସ୍ତ ଲାଗନ୍ତା। ଆଉ ଏଠି ଦେଖୁଛ ପାଣି ବଢ଼ିଆ ଲାଗୁଛି। ଚାଲନ୍ତୁ ଜାନା, ଆଉ ଘଣ୍ଟା ଭିତରେ ଲାଗିଯିବ ଆମର ରେଢ଼ାଖୋଲ। ରେଢ଼ାଖୋଲ ପହିଲା ପହଞ୍ଚ, ତାପରେ ଜାନା କଥାବାର୍ତ୍ତା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଜଷ୍ଟ ଏ ପୁଲଟା ପାର ହେଇଗଲେ ପଳେଇ ଆସିବ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏ ବ୍ରିଜ୍ ପାର ହେଇଗଲି, ବାସ୍ ପଳେଇ ଆସିଲା ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ଡୋଗୋ ଡୋଗୋ କ'ଣ ଦେଖିବେ, ଏପଟେ ଭୀମ ଭୋଇଙ୍କ ସ୍ତମ୍ଭ ଦେଖନ୍ତୁ। ଭୀମ ଭୋଇଙ୍କ ଯୋଉଠି କୂଅରେ ପଡ଼ିଥିଲେ ସେ ଜାଗା କନ୍ଧରା। ଯୋଉଟାକି କଦଳୀଗଡ଼ରେ ଅଛି, କଦଳୀଗଡ଼ ପାଖରେ ଜଷ୍ଟ 1 କିଲୋମିଟର ଲାଗେଇନା। ରେଢ଼ାଖୋଲ ଆଉ 18 କିଲୋମିଟର ରହିଗଲା। ତ ସାଙ୍ଗମାନେ ଦେଖୁଥିବେ ORS, ଯେତିକି ହିଁ ଖରା କାଟୁଛି, ଯେତିକି ହିଁ ଝାଳ ମାରୁଛି, ତ ବାଧ୍ୟ ନା ORS ଅଲଗା ଆଉ କିଛି କାମ ନାହିଁ। ତ ରେଢ଼ାଖୋଲ ପହଞ୍ଚିଗଲି। ଭାଇ ଜଣେ ଥିଲେ, ସେ ଟିକେ ଅଟକ ଟିକେ ଅଟକ ORS କିଣି ଦେବାକୁ, ଆଉ ପିଇ ପିଇ ଯାଉଛି। ଆଉ ତ ସାଙ୍ଗମାନେ ଦେଖୁଥିବେ ବସ୍, ମୋ ଜାଗାରେ ଆଜି ବସ୍ ରଖିଦେଇଛି, ତାପରେ ମୁଁ ପଛଆଡ଼େ ଲଗାଇଦେଲି ଗାଡ଼ି। ଆଉ ଦେଖୁଥିବେ ଆସି ଜଣେ ନେଇ ଦେଖୁଥିବେ।
ଦେଖିଥିବ।
ଜାନ ପହଚାନ ଆଦମୀ।
ଝଲକ ଝଲକ।
ଝଲକ ଝଲକ ଆଗ ପଛ ସଦାବେଳେ ରହୁଛି। ଏକା ସାଙ୍ଗେ ଯାଇଥିଲୁ, ସେ ଲୋଡ଼କନା ଆସି ଆସି ବି ଠିଆ ହେଇଛି, ମୁଁ ବି ଆସିନା ପହଞ୍ଚିଗଲି।
ଦେଇକି ଅଜୟ ଭାଇକି ନେଇଯାଇଥିଲି, ଘରେ ଛାଡ଼ିଦେବି।
ତ ଚାଲନ୍ତୁ ଘରକୁ ଯିବା। ଆଉ ଯେଉଁ ଖରା କାଟୁଛି ତ କହିହେବନି କିଛି।
ଯାଉଛି ସାଙ୍ଗେ ସାଙ୍ଗେ।
ଜାନେ ଗାଧୋଇ ଖାଇନା, ତାପରେ କଥାବାର୍ତ୍ତା। ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିଲା ଦେଖୁଛ, ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି, ଫିଟିଂ ଫିଟିଂ। ଆଜି ଯଦି ହେବ ସନ୍ଧ୍ୟାରେ ସେଭିଂ ହେଇଯା, କାରଣ ସେ ଦାଢ଼ି ବି ବଡ଼ ବଡ଼ ହେଇଗଲା ନା, ତ ଚୁଟି ତ ଅବଶ୍ୟ ଠିକ୍ ଅଛି। ଆଉ କ'ଣ କହିବି, ଯେଉଁ ଖରା କାଟୁଛି, ଘରେ ରହିବା କି ସୁଖ, ଘର ଗାଡ଼ି ଚଲା କେତେ କଷ୍ଟ, ମୋତେ ପଚାର ମୁଁ କହିବି। ତ ମଜବୁରରେ ଗାଡ଼ି ଚଲାଇବାକୁ ନିହାତି ପଡ଼େ। ତ ଚାଲନ୍ତୁ ଖାଇବା। ଆଜି ଖାଇବାରେ ଆମ ଘରେ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ହଁ, ଦେଖନ୍ତୁ, ମୁଁ ଆସିଗଲା ପଖାଳ, ସଜ ପଖାଳ କେତେ ବଢ଼ିଆ ସେ ହେଇଛି ଆଉ ଥଣ୍ଡା ଥଣ୍ଡା। ଆଉ ହେଲା ଆମ୍ବ, ଇଏ ହେଲା କାଞ୍ଜି, ପୁରା ଦେଶୀ କାଞ୍ଜି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ୍ବ କାଞ୍ଜି, ଯେଉଁଟାକି କଡ଼ି କୁହନ୍ତି ଛତିଶଗଡ଼ କଡ଼ି, ଆମ ଓଡ଼ିଶାରେ କାଞ୍ଜି ଖଟା। ଆଉ ସେ ବଢ଼ିଆ ଦେଖନ୍ତୁ ମାଛ, ପୁରା ଦେଶୀ ମାଛ ବେସର ଦିନ ଭଜା ହେଇଛି, କେତେ ବଢ଼ିଆ ସେ। ଆଉ ବାଇଗଣ ଭଜା, ମାନେ ପଖାଳ ଭାତ ପୁରା ଏକ ନମ୍ବର ଖାଇବାଟା ଗୋଟେ ହେଇଛି। ଆଉ ଇଏ ହେଲା ଆମ ଲାଉକି ଆଉ ଗୁଆଁର ଫୁଆଁର ସବୁ ମିଶେଇନା ସବଜି। ତ ସାଙ୍ଗମାନେ, ଆଉ ଅଧିକା କିଛି ଡେରି ନକରି ଯିବା ଆମ ପଖାଳ ଖାଇବା। କେତେ ବଢ଼ିଆ କାଞ୍ଜି ହେଇଛି, ମସ୍ତ ଲାଗୁଛି।
ପଖାଳ ସାଙ୍ଗେ ତ ଏକ ନମ୍ବର ହେଉଛି ମାଛ ବେସର। ବାଇଗଣ ଭଜା, ତା ସାଙ୍ଗରେ ଆମ୍ବ। ତ ଖାଇବାଟା ପୁରା ଜମାଣିଆ ହେଇଛି, ଯିବା ଖାଇବା। ତ ସାଙ୍ଗମାନେ, ପଖାଳ ଖାଇବା ଶୋଇଥିଲେ, ପୁରା ବଢ଼ିଆ ଗୋଟେ ନିଦ ପଡ଼ିଥିଲା। ଆଉ ଏବେ ଉଠି ପଡ଼ିଲି, ମୁହଁ ମୁହଁ ଫ୍ରେଶ୍ ଫ୍ରାସ୍ ହେଇନା ପୁରା ବାହାରିଲି। ଯାହା ଦାଢ଼ି ତ କାଟିଦେବା, କାହିଁକି ସେଭିଂ ଟିକେ ନହେଲେ ଭଲ ଲାଗୁନି, ଯେହେତୁ ଝାଳ ବାହାରିଲେ ନିଜକୁ ବି ଖରାପ ଲାଗୁଛି। ତ ଚାଲନ୍ତୁ ଯିବା ମାର୍କେଟ, ଆଉ ସେଭିଂ ହେଇନା ସିଆଡ଼େ ଟିକେ ବୁଲିକି ପଳେଇ ଆସିଲେ ଭଲ ଲାଗିବ। କାହିଁ ବୋଇଲେ କାଲିକି ଭଦ୍ରକ ବାଲେଶ୍ୱର ଭୋଟ ଅଛି, ତ ଆମ ଗାଡ଼ି ଖାଲି ହୁଅନ୍ତୁ, ଆଜି ଯିବା ନାହିଁ, କାଲିକି ବାହାରିବା। ତ ଯିବା ମାର୍କେଟରେ ପଳେଇ ଆସିବା ଆଗ। ଆଉ ତ ସାଙ୍ଗ ଦେଖୁତେ, ପୁରା ଚିକନ ଚାକଣ କରିଦେଲା ମୋ ଭାଇ। ଆଉ ଯେହେତୁ ସେଲୁନ୍ ଭିତରେ ମ୍ୟୁଜିକ୍ ବାଜୁ ତ ଭିଡ଼ିଓ ବନେଇଲା, ତ ମୁଁ କ୍ୟାମେରାମ୍ୟାନ୍ ନାହିଁ, ନିଜେ କ୍ୟାମେରାମ୍ୟାନ୍ ବୋଲେ ତ ଯେତିକି ଆଡ଼ଜଷ୍ଟ ଯେତିକି ବନଉଛି। ଆଉ ଚାଲୁ ଭାଇ ସାଙ୍ଗେ ଚାହା ଟିକେ ପାଇଁ। ଭାଇ ସାଙ୍ଗେ ବହୁତ ଦିନ ଭେଟ ଘାଟ ହେଇନଥିଲା, ତ ଆଜି ଭାଇ ଚାହା ମଗେଇବୁ? ହଁ, କିଏ ମଗେଇବ? ତ ଚାଲୁ ଭାଇ ସାଙ୍ଗେ ଚାହା ପିଇବା ପାଇଁ। ତ ଚାଲନ୍ତୁ, କୋଉଠି ଭାଇ ନଉଛି ଦେଖିବା। ଆଉ ତ ସାଙ୍ଗ ଦେଖ ତ, ଆସିଲା ସ୍ପେଶିଆଲ ଚାହା। ଭଲ ଅଛି? ହଁ, ଭଲ। ତ ହଁ, ଦେଖନ୍ତୁ, ଆମର ତ ମାଛ ଭଜା ଏଇନା ରଖା ହେଇଛି। ଯେହେତୁ ସକାଳୁ ଆମେ ଭଜା ଖାଇଥିଲୁ, ଏବେ ଝୋଳ ହେବ। ପଖାଳ ତ ସକାଳ ଟାଇମ୍ ଖାଇବା ହେଇଥିଲା। ତ ସବୁ ରେଡ଼ି ଇଏ ହେଲା। ଦେଖନ୍ତୁ, ଆମ୍ବୁଲ, ଧନିଆ ପତ୍ର, ଟମାଟୋ ପଡ଼େଇ ରେଡ଼ି। ତ ଯାହା ପିଆଜ କାଟିଦେବା ଆଉ ବନେଇବା ମାଛ ବେସର। ତ ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, କଡ଼େଇ ତ ଗରମ ହେଇଗଲା, ଦେଇଦେବା ତେଲ। ଆମ ଅଳ୍ପ ତେଲ ଦେବା। ଦେଖୁଛ, ଡବଲ ହେଇଗଲା। ତ ଦେଖ, ତେଲ ତ ଗରମ ହେଇଗଲା, ଆଉ ଟିକେ ଗରମ ହେଇତା, ଯେହେତୁ କମ୍ ହେଇତା ମୁଁ ଦେଇଦେଲି। ପିଆଜ ଦେଇଦେଲି, ଏବେ ଆକୁ ଟିକେ ବଢ଼ିଆ ସେ ଭାଜିଦେବା ଲାଲସେ। ତ ହଁ, ଦେଖନ୍ତୁ, ଆମ ଭାତ ବି ଗୋଟେ ରେଡ଼ି ହେଇଗଲା ନା। ତ ସାଙ୍ଗେ ଦେଖନ୍ତୁ, ପିଆଜ ତ ଲାଲ ହେଇଗଲା, ଏବେ ଦେବା ଟମାଟୋ। ଟମାଟୋ ବଢ଼ିଆ ସେ ଭାଜିଦେବା ଏବେ। ତ ସାଙ୍ଗେ ଦେଖୁଥିବେ, କେତେ ଜୋରସେ ଗରମ ଝାଳ ବାଜେ। ଖାଲି ଗୋଟେ ରୋଷେଇ କଲେ ଟିକେ ଅଲଗା ମଜା ଲାଗେ। ତ ନିଜେ ରୋଷେଇ କଲେ ଖାଇବାଟା ବି ଆଉ ଟିକେ ଅଲଗା ମଜା। ଆଉ ସବୁଦିନ ଗାଡ଼ିରେ ବନେଇ ବନେଇ ଖାଉଥିବୁ, ଆଉ ଘରକୁ ଆସିଲା ଘର ଲୋକ ବନେଇବା ଦ୍ୱାରା ଟିକେ ବି ଆସିଲା ବି ଅଲଗା ଗୋଟେ ଖୁସି। ଆଉ ଦେଖୁଥିବେ, ଏବାଟେ ତମ ମସଲା ରେଡ଼ି ହେଇଗଲା ନା। ତ ହଁ, ଦେଖନ୍ତୁ, ହେଇଗଲା ଆମ ଟମାଟୋ ରେଡ଼ି। ଦେଇଦେଲେ ଆମେ ଅଦା, ରସୁଣ ଆଉ ବେସର ସବୁ ଏକା ସାଙ୍ଗେ ବଟା ଏଇନା ରଖାଥିଲା, ପେଷ୍ଟ ବନାଇନା। ତାକୁ ବଢ଼ିଆ ସେ ଟିକେ ଭାଜିଦେବା ଫେର। ତ ହଁ, ଦେଖନ୍ତୁ, ମୋ ବେସର ରେଡ଼ି। ଦେଇଦେବି ମସଲା ଏବେ, ସବୁ ମସଲା ପାଉଡ଼ର ଅଛି। ଅଳ୍ପ ପାଣି ଦେଇଦେବା। ତାକୁ ବଢ଼ିଆ ସେ ଟିକେ କଷିଦେବା ବଢ଼ିଆ ସେ। ତ ଦେଖୁଥିବେ, ଗ୍ରେଭି କେତେ ବଢ଼ିଆ ସେ ହେଇଗଲା ମାଛ ଝୋଳ। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ତ ରେଡ଼ି ହେଇଗଲା। ଏବେ ଯେହେତୁ ଟିକେ ମାଛଟା ଆମ୍ବଳିଆ ଲାଗେ ଭଲ ଲାଗିବ, ସେଥିଲାଗି ଆମ୍ବଳି ଟିକେ ପକେଇଦେବା। ତ ଏବେ ଯେହେତୁ ରେଡ଼ି ହେଇଗଲା, ଦେଇଦେବା ପାଣି। ତ ସେମାନେ ଦେଖନ୍ତୁ, ମୁଁ ତ ମାନେ ଗରମ ହେଇଗଲା ପାଣି, ମାନେ ଫୁଟିଗଲା। ଏବେ ଦେବା ମାଛ। କେତେ ବଢ଼ିଆ ସାଇଜ୍ ହେଇଛି, ତାପରେ ଭଜା ବି ମସ୍ତ ହେଇଛି, ଲାଲ ଲାଲ ହେଇଛି।
ମାଛ ଝୋଳ ହେଲା ରେଡ଼ି। ଆକୁ ଟିକେ ଦେବା ଢାମ୍ପି, 2ରୁ 4 ମିନିଟ୍ ଯାକେ ଫୁଟିବା ପାଇଁ ଛାଡ଼ିଦେବା। ତ ହଁ, ମୋର ତ ଗୋଟେ ଜିନିଷ ମନେ ନଥିଲା, ଲୁଣ। ଯେତେ ବଢ଼ିଆ ହେଲେ କ'ଣ ହେବ, ଯଦି ଲୁଣ ଯଦି ନାହିଁ। ତ ଲୁଣକୁ ଦେଇଦେବା, ଟିକେ ହାଲକା ଗୋଳେଇଦେବା। ଧନିଆ ପତ୍ର ବି ସାଙ୍ଗରେ ଦେଇଦେବା, ଯେହେତୁ ଫୁଟିଯାଇଛି। ଏବେ ଢାମ୍ପି ଦେବା 2ରୁ 4 ମିନିଟ୍, 5 ମିନିଟ୍ ଭିତରେ ଢାମ୍ପି ଦେଲା, ଫୁଟିଗଲେ ତାକୁ ବନ୍ଦ କରିବା। ତ ସାଙ୍ଗମାନେ, ହେଇଗଲା ମୋର ରେଡ଼ି ବୋଧେ ମାଛ। ଦେଖନ୍ତୁ, କେତେ ବଢ଼ିଆ ସେ ଝୋଳ ହେଇଗଲା, ମାଛ ପୁରା ରେଡ଼ି। ଆଉ ଦେଖନ୍ତୁ, ଗ୍ରେଭି କେତେ ମସ୍ତ ହେଇଛି, ବଢ଼ିଆ ଦିଶୁଛି। କେତେ ବଢ଼ିଆ ଲାଗୁଛି ଝୋଳ, ଗ୍ରେଭି ମସ୍ତ ହେଇଛି। ହେଇଗଲା ମୋ ମାଛ ବେସର। ଦେବା ବନ୍ଦ କରି ତାକୁ ଦେବା, ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା, ତାପରେ ଯିବା ଖାଇ। ତ ସାଙ୍ଗ, ଦେଖନ୍ତୁ, ଗରମା ଗରମ ଭାତ ଆଉ ଏ ଲାଉ ତୁଣ ଆଉ ହେଲା ଆମର ତ ଇଏ ଭଜା ଅଛି, କ'ଣ କି ବାଇଗଣ ଭଜା। ଦେଖୁଥିବେ, ସ୍ପେଶାଲ ଆମ୍ବକୁ ଲୁଣ ଝୋଳ ଆଉ ସକାଳ ଖଟା ଅଛି ଆଉ ମୁଁ ନିଜେ ରାନ୍ଧିଥିବା ମାଛ ଅଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଖଟା ଖଟା ଟିକେ ଲାଗୁଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଖାଇବା ତ ମସ୍ତ ଟେଷ୍ଟି ଟେଷ୍ଟି ଥିଲା। ଘର ଖାଇବା ବୋଲେ ତ ଆପଣମାନେ ଜାଣିପାରୁଥିବେ। ତ ଆଉ କ'ଣ କହିବା, ମୋତେ ଆଜି ଘରେ ରହିବା ଅଛି ମାନେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲା କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ। ତ ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ, ଅଜିତ ଏକ୍ସପ୍ରେସରେ କ'ଣ କ'ଣ ହେଉଛି।